Reporters Today, Odisha's fastest growing web news channel.
Corona ଭୂତାଣୁ ଆତଙ୍କରେ ସମଗ୍ର ବିଶ୍ୱ ବ୍ୟତିବ୍ୟସ୍ତ। ଗଲାଣି ଅନେକ ଜୀବନ। ସାମାଜିକ, ସାଂସ୍କୃତିକ ଆଉ ଆର୍ଥିକ ଦିଗରୁ ସମସ୍ତ ଦେଶ କ୍ଷତିଗ୍ରସ୍ତ। ଓଡ଼ିଶାରେ ଜଣାପଡ଼ିଛି ପ୍ରଥମ କରୋନା ରୋଗୀ। ସରକାର ଠିକଣା ସମୟରେ ଆଲର୍ଟ ହୋଇନଥିଲେ ବୋଧହୁଏ ସେ କରୋନା ରୋଗୀଙ୍କ ଉପସ୍ଥିତି ସମାଜରେ ଆଉ କେତେ ଲୋକଙ୍କୁ ଯେ କରୋନା ସଂକ୍ରମିତ କରିଥାନ୍ତା, ତାହା କହିବା ସମ୍ଭବ ନଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ ଲୋକଙ୍କୁ ସଚେତନ କରି ସତର୍କ ରହିବା ପାଇଁ ଜାରି କରିଛନ୍ତି ଏକ ଭିଡିଓ କ୍ଲିପ୍। ଏହି ଭିଡିଓରେ ଅରୁଣ ଲୋକଙ୍କୁ ବୁଝାଇଛନ୍ତି କ'ଣ କରିବା, କ'ଣ ନ କରିବା। ଟିକିଏ ସତର୍କ ଆଉ ସଚେତନ ଏହି ବିପଦକୁ ମୁକାବିଲା କରିପାରିବ ବୋଲି କହିବା ସହ ଆତଙ୍କିତ ନ ହେବା ପାଇଁ ଅନୁରୋଧ କରିଛନ୍ତି ଡକ୍ଟର ଅରୁଣ ସାହୁ। ଆସନ୍ତୁ ଦେଖିବା ଏହି ଭିଡିଓ।
ମଣିଷ ସମାଜର ଉତ୍ପତ୍ତି ପରଠାରୁ ବିଭିନ୍ନ ସମୟରେ ପ୍ରକୃତିର ବିପତ୍ତିକୁ ସାମ୍ନା କରିଛି ମଣିଷ ଜାତି। ଦୈବୀ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ, ଘାତକ ମହାମାରୀର ସମ୍ମୁଖୀନ ହୋଇଛି। ମଣିଷ ସମାଜ କ୍ଷତିଗ୍ରସ୍ତ ହୋଇଛି ସିନା, କିନ୍ତୁ ହାରିଯାଇନି, ବରଂ ଧୈର୍ଯ୍ୟପୂର୍ଣ୍ଣ ଲଢ଼େଇ କରି ଦୁର୍ବିପାକ, ବିପର୍ଯ୍ୟୟ, ମହାମାରୀ ଉପରେ ବିଜୟ ଲାଭ କରିଛି। ଆଜି ଆଉ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଉପନୀତ। ଚାଇନାରୁ ଆରମ୍ଭ ହେଲା କରୋନା ମହାମାରୀ। ଏବେ ଏହା 145 ଦେଶକୁ ବ୍ୟାପିଗଲାଣି। 1.5 ଲକ୍ଷ ଲୋକ ଆକ୍ରାନ୍ତ, 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏ ସଂକ୍ରାମକ ଭୟାବହତାକୁ ଆଖିରେ ରଖି ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଯାହା ଏହାକୁ ବିପର୍ଯ୍ୟୟ ବୋଲି ଘୋଷଣା କରିଛି। ତାପରେ ଭାରତ ସରକାର ମଧ୍ୟ ଜାତୀୟ ବିପର୍ଯ୍ୟୟ ଭାବେ ଘୋଷଣା କରିସାରିଲେଣି। ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଛନ୍ତି ନିଜ ଅଞ୍ଚଳରେ ସଚେତନତା ସୃଷ୍ଟି କରିବାକୁ। ମୁଁ ନୟାଗଡ଼ ବିଧାୟକ ଭାବରେ ଆମ ନିର୍ବାଚନ ମଣ୍ଡଳ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସମସ୍ତ ନିର୍ଦ୍ଦେଶାବଳୀକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କୌଣସି ଜାଗାରେ ବଡ଼ ଗ୍ୟାଦରିଂ ନ ହେଉ। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ଥଣ୍ଡା, ଛିଙ୍କ, କାଶ ହେଉଥିଲେ ନିକଟସ୍ଥ ଡାକ୍ତରଖାନାରେ ପରୀକ୍ଷା କରନ୍ତୁ। No to handshake, yes to ନମସ୍କାର। ଏଠି ଗୋଟେ କଥା ମୋ ନଜରକୁ ଆସିଛି, କିଛି ଲୋକ ଏସବୁକୁ ଠିକ୍ ଭାବେ ମାନିଲା ବେଳେ ଆଉ କିଛି ଲୋକ ଖାମଖିଆଲି ମନୋବୃତ୍ତି ରହୁଛି। ତେଣୁ ସମସ୍ତ ନିର୍ବାଚିତ ପ୍ରତିନିଧି, ସାମାଜିକ ସଂଗଠନ କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ଏହାକୁ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରି ସଚେତନତା ସୃଷ୍ଟି କରନ୍ତୁ। ଏଭଳି ପଦକ୍ଷେପ ନେବା ଯେମିତି ଜଣେ ହେଲେ ବି କରୋନା ମହାମାରୀ କବଳରେ ନ ପଡ଼ିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ, ଆମେ ସମସ୍ତେ ଧୈର୍ଯ୍ୟ ରଖିବା, ମାତ୍ର ଆତ୍ମସନ୍ତୁଷ୍ଟ ହେବା ନାହିଁ। ଆମେ ସମସ୍ତେ ପ୍ରସ୍ତୁତ ରହିବା, କିନ୍ତୁ ଭୟଭୀତ ହେବା ନାହିଁ। ଆଉ ଆଜିର ଆବଶ୍ୟକତା କରୋନାକୁ ଡରିବାନି, ସତର୍କ ରହିବା, ଗୁଜବକୁ ବିଶ୍ୱାସ କରିବାନି, ସରକାରଙ୍କ ନିର୍ଦ୍ଦେଶନାମାକୁ ମାନିବା, ଖାମଖିଆଲି ହେବାନି, ଶୃଙ୍ଖଳିତ ଜୀବନ ବିତାଇବା, ନିଜେ ସୁରକ୍ଷିତ ରହିବା, ଅନ୍ୟକୁ ସୁରକ୍ଷା ଦେବା। ବିଜୟ ନ ହେଉ ମହାମାରୀର, ବିଜୟ ହେଉ ମଣିଷ ଜାତିର। ନମସ୍କାର।